ପୂଜାର ଶେଷ ଦିନ ଦଶହରା। ମା ଜଗତଜନନୀ ଯୋଗମାୟା ଆଜି ମହିଷାସୁରକୁ ମର୍ଦ୍ଦନ କରି ମହିଷାମର୍ଦ୍ଦିନୀ ନାମରେ ନାମିତ ହୋଇଥିଲେ। ଏହି ଦିନକୁ ସମସ୍ତ ଭାରତବର୍ଷରେ ବିଜୟା ଦଶମୀ ଭାବେ ପାଳନ କରାଯାଏ। ମା ଆଜି ମହିଷାସୁରକୁ ମର୍ଦ୍ଦନ କରି ଅସତ୍ୟ ଉପରେ ସତ୍ୟର ବିଜୟ ହେଇଥିଲା। ତେଣୁ ଏହି ଦିନଟାକୁ ଆମ ଭାରତରେ ସମସ୍ତେ ଅତି ହର୍ଷୋଲ୍ଲାସ ସହିତ ପାଳନ କରିଥାନ୍ତି। ଆଜି ଆମ ଟିମ୍ ଆସି ପହଞ୍ଚିଛି ସମ୍ବଲପୁର ସ୍ଥିତ ଲମଡୁବୁରିରେ ଥିବା ମାଁ ଗୁପ୍ତେଶ୍ୱରୀଙ୍କ ପୀଠରେ। ଆସନ୍ତୁ, ଗୁପ୍ତେଶ୍ୱରୀ ପୀଠର ବିଷୟରେ, ତାର ପୂଜାର୍ଚ୍ଚନା ବିଷୟରେ ଏଠିର ମୁଖ୍ୟ ପୂଜକଙ୍କଠୁ ଆମେ ପଚାରି ବୁଝିବା। ମାଁ ଗୁପ୍ତେଶ୍ୱରୀଙ୍କର ପୀଠ, ଏ ପୀଠ କେବେଠୁ ଆରମ୍ଭ ହେଲା, ଆପଣ କେବେଠୁ ଅଛନ୍ତି, ପୀଠର ମାହାତ୍ମ୍ୟତା ବିଷୟରେ ଆମକୁ ଆଉ କେମିତି ନବରାତ୍ରିରେ ମାଆଙ୍କର ପୂଜାର୍ଚ୍ଚନାର କ'ଣ ବିଧିବିଧାନ ରହିଥାଏ ସେ ବିଷୟରେ ଆମକୁ କହିବେ।
ମାଆଙ୍କର ପୀଠ ତ ଏଠୁ ଆରମ୍ଭ ହୋଇଗଲା, କମ୍ ସେ କମ୍ ମୁଁ ଆସିବା 25 ବର୍ଷ ପୀଠ ଆରମ୍ଭ ହେଇଛି। ପୀଠରେ କିଛି ନଥିଲା ଏଠି ଅନୁଷ୍ଠାନ ଯାହା ହେଇଛି ଧୀରେ ଧୀରେ ଅନୁଷ୍ଠାନ ହେଉଛି। ମାଆଙ୍କର ଭକ୍ତ ଆସନ୍ତି, ଭକ୍ତମାନେ ମନରେ ମାଆଙ୍କର ଶ୍ରଦ୍ଧାଳୁର ମାଆଙ୍କୁ ଦାନ ଦିଅନ୍ତି। ସେ ଦାନରେ ଏଠି ଯେଉଁ ନବରାତ୍ର ଜାଗର ଜାଗର କରନ୍ତି, ଭକ୍ତମାନେ ଜାଗର ଜାଳନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ସକାଶେ ଏବଂ ମାଆଙ୍କର ନବରାତ୍ର ସକାଶେ ଭକ୍ତଙ୍କର ଅନୁଦାନରେ ନବରାତ୍ର ଆରମ୍ଭ ହୁଏ। ମାଆଙ୍କର ବେଶ ଚେଞ୍ଜ ହୁଏ। ମାଆଙ୍କର ପ୍ରତ୍ୟେକ ନବରାତ୍ରି ପ୍ରତ୍ୟେକ 9 ଦିନ ପର୍ଯ୍ୟନ୍ତ ଭୋଜି ଭାତ ହୁଏ। ଏ ବର୍ଷ କରୋନା ସକାଶୁ ଭୋଜି ଭାତ ଟିକେ ନାହିଁ ହେଇପାରି, ତେଣୁକରି ମାଆଙ୍କର ପୂଜାବିଧି ଆରାଧନା ଚାଲିଛି ନା।
ମା ଏଠି ଆମେ ଦେଖୁଛୁ ମାଆଙ୍କର ତିନିଟା ରୂପରେ ପୂଜା ପାଉଛନ୍, ସେ ତିନି ରୂପ ବିଷୟରେ କିଛି କହିବେ?
ହଁ, ଏଠି ମା ହେଉଛନ୍ତି ଗୁପ୍ତେଶ୍ୱରୀ, ମା ହେଉଛନ୍ତି ଏଠିକାର ପୀଠ ଅଧିପତି। ତାଙ୍କ ସାଥିରେ ଅଛନ୍ତି ତାଙ୍କ ଭଉଣୀ ଅଛନ୍ତି ସମଲେଶ୍ୱରୀ, ତାଙ୍କ ଭଉଣୀ ଅଛନ୍ତି ପାଟେଶ୍ୱରୀ। ଏଠି ଅଧି ପୀଠ ଅଛନ୍ତି, ଏଠୁ ସ୍ଥାପନ ପୀଠ ହେଉଛି, ତାଙ୍କର ଅଧିପତି ହେଉଛନ୍ତି ମା ଗୁପ୍ତେଶ୍ୱରୀ। ତାଙ୍କର ଏଠୁ ବହୁତ ମନରେ ତାଙ୍କର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ଆଉ ଏ ନବରାତ୍ରିରେ ମାଆଙ୍କର ଆଜି ଦଶମୀ, ବିଜୟା ଦଶମୀ, ବିଜୟା ଦଶମୀ ଉପଲକ୍ଷେ ଆମକୁ କିଛି କହିବେ, ମାଆଙ୍କର ବିଷୟରେ କିଛି କହିବେ?
ହଁ, ମା ଆଜି ବିଜୟା ଦଶମୀରେ ବିଜେ କରିଛନ୍ତି। ଇଏ ତ ପୁତୁଲା ମଣ୍ଡପ ନୁହେଁ, ଏଇଟା ସ୍ଥାୟୀ ମଣ୍ଡପ, ସ୍ଥାପନ ମଣ୍ଡପ। ତେଣୁକରି ମାଆଙ୍କର ଆଜି ଦଶ ଅବତାର ହେଇକି ଦଶ ଅବତାର ପୂଜା ପାଇବେ, ଦଶ ଅବତାର ହେଇକି ବେଶ ହେବେ, ଦଶ ଅବତାର ହେଇକି ଆଜି ତାଙ୍କର ଥଣ୍ଡା କରାଯିବ। କଳସ ଯେଉଁ କଳସ ବସି 7ଟି କଳସ ବସି ସେ କଳସକୁ ଥଣ୍ଡା କରାଯିବ। ମାଆଙ୍କର ପୂର୍ଣ୍ଣାହୁତି ପଡ଼ିବ, ପୂର୍ଣ୍ଣାହୁତି ପରେ କଳସ ବିସର୍ଜନ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଠି ଆସିଥିବା କିଛି ଶ୍ରଦ୍ଧାଳୁଙ୍କଠୁ ଆମେ ବୁଝିବା ମାଆଙ୍କର ବିଷୟରେ, ଜାଣିବା ତାଙ୍କର କ'ଣ ମନସ୍କାମନା ନେଇ ସେମାନେ ଏଠିକି ଆସିଥାନ୍ତି ଏ ପୀଠକୁ। ଆପଣଙ୍କର ପରିଚୟଟା ଦେବେ, ନାଁଟା?
ଗୁରୁଚରଣ ଖମାରୀ। ଆଉ
ଆପଣ ଏ ମାଆଙ୍କର ପୀଠକୁ ଆସିକିରି ଆପଣଙ୍କୁ କେମିତି ଲାଗେ, ନବରାତ୍ରି ସମୟଟା କେମିତି ଲାଗେ, କ'ଣ ସେ ବିଷୟରେ କହିବେ?
ବହୁତ ବଢ଼ିଆ, ଏଠି ପୂଜା ଅର୍ଚ୍ଚନା ସବୁ ହୁଏ, କିନ୍ତୁ ଏଇଟା କୋଭିଡ଼ ଲାଗି 2 ବର୍ଷ ହେଲା ଟିକେ ଭକ୍ତ କମ୍ ଆସୁଛନ୍ତି। ଆଉ ପୂଜା ଅର୍ଚ୍ଚନା ଯେମିତି ହୁଏ ପରମ୍ପରାରୁ ଚାଲି ଆସୁଛି, ସେମିତି ଏ ବର୍ଷ ମଧ୍ୟ ହେଇଛି।
ମାଆଙ୍କର ଠାରେ ଯେନ୍ ମନସ୍କାମନା ମାନେ କରନ୍ତି ସେଟା ସବୁ ପୂର୍ଣ୍ଣ ହୁଏ?
ହଁ, ବହୁତ ଭକ୍ତ ଆସନ୍ତି, ପୂଜା ବିଧି କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବାବା ପାଗଙ୍କୁ ନବରାତ୍ର ଛାଡ଼ିକି ଆଉ ମଧ୍ୟ ମଝି ମଝିରେ ଭକ୍ତମାନେ ଆସିକି ପୂଜା ପାଠ କରନ୍ତି ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇ ଯାଆନ୍ତି।
ହଉ, ଧନ୍ୟବାଦ। ପରିଚୟଟା ଦେଇକିରି।
ହିମାଂଶୁ ଷଣ୍ଢ।
କେନ୍ତା ଆସିକିରି କେନ୍ତା ଲାଗ୍ସି, ମାଆଙ୍କର ପୀଠକେ ଆସିକିରି କେନ୍ତା ଶାନ୍ତି ଅନୁଭବ ହେସି, କାଣା ଲାଗ୍ସି ମାଆଙ୍କର?
ଆମେ ତ ନବରାତ୍ରି ଯେନ୍ ଦିନୁ ହେଲାନ ସେଦିନୁ ଆମେ ଏନ ରହୁଛୁଁ 10 ଦିନ କାଲ। କୋଭିଡ଼ ଲାଗି ଟିକେ କମି ଯାଇଛନ୍ ଲୋକ, ନହେଲେ ବହୁତ ଭିଡ଼ ହଉଥିଲା। 10 ଦିନ ଲାଗି ଲୋକମାନେ ଯୋଗେଇଥିସନ୍ ଆସବାର୍ ଲାଗି ମନ୍ଦିରକେ, ବାବା ଦର୍ଶନ କଲେ, ମାଆଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଏନ୍ତା ତ ଆଗରୁ ଚାଲିଛେ, ଯେତେ ବର୍ଷ ହେଲା ଏନ୍ତା ଚାଲିଛେ ଏଇଟା।
ମାଆଙ୍କର ନେ ଯା ଲୋକେ ମନସ୍କାମନା କରସନ୍ ତା ପୂର୍ଣ୍ଣ ହେସି, ଆପଣଙ୍କୁ କେନ୍ତା ଲାଗ୍ସି ମାଆଙ୍କର ଇନ ପୀଠରେ?
ଆମକୁ ସମସ୍ତଙ୍କୁ ଏନ୍ତା ଲାଗୁଛେ, ଆମକୁ ବି ଏନ୍ତା ଲାଗୁଛେ ବୋଲେ ତ ଆମେ 10 ଦିନ କାଲ ଖଟୁଛୁଁ। ଆଉ ନାଇଁ ହେଲେ କାଇଁ କରି ଏତ୍କି ଦୂର ଆସିକିରି ନାଇଁ ଥିତୁ। ବାବାର ସେବାରେ, ମନ୍ଦିର ସେବାରେ ଆମେ ଚାଲିଛୁ ସବୁଦିନ ଯେତେ ଦିନ ତକ।